ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଜୟଶ୍ରୀ ଦ ବ୍ଲଗର। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଲା ମିଠା ଚୁଡା ସନ୍ତୁଳା। ତ ମିଠା ଚୁଡା ସନ୍ତୁଳା ପାଇଁ କ'ଣ କ'ଣ ଆବଶ୍ୟକ, ଚାଲନ୍ତୁ ଆମେ ପ୍ରଥମେ ଦେଖିନେବା। ଏଠି ମୁଁ କିଛି ଚୁଡ଼ା ନେଇଛି। ଆପଣଙ୍କ ଫ୍ୟାମିଲିରେ ଯେତେ ଜଣ ମେମ୍ବର ଥିବେ, ଯେତେ ଚୁଡ଼ା ଖାଉଥିବେ, ସେତିକି ଚୁଡ଼ା ଆପଣ ଆଡ଼୍ କରିବେ। ଆମ ଫ୍ୟାମିଲି ଏତିକି ଚୁଡ଼ା ହିଁ ଖାଆନ୍ତି। ମୁଁ ଏଠି ନଡ଼ିଆ ନେଇଛି, ନଡ଼ିଆକୁ କୋରି ନେଇଛି। ଏଠି ମୁଁ କିଛି ଫୁଟଣ ଏବଂ ଶୁଖିଲା ଲଙ୍କା ନେଇଛି। ଏଠି ମୁଁ କିଛି ଚିନି ନେଇଛି, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଅଳ୍ପ ପାଣି ନେଇଛି ଏବଂ ତେଲ ନେଇଛି। ଏବେ ମୁଁ ପ୍ରଥମେ ଚୁଡ଼ାକୁ ଭାଜିବି। ଚୁଡ଼ା ଭାଜିକି ଚୁଡାସନ୍ତୁଳା କଲେ ଟିକେ ଭଲ ଲାଗିଥାଏ ଖାଇବାକୁ। ଏଇଟା ବି ବିନା ପିଆଜ ରସୁଣ ହେଉଛି। ଆପଣମାନେ ଯେଉଁମାନେ ବିନା ପିଆଜ ରସୁଣ ଖାଉଥିବେ, ପିଆଜ ରସୁଣ ଖାଉନଥିବେ, ତ ସେମାନଙ୍କ ପାଇଁ ଏଇଟା ସ୍ପେଶିଆଲି। ଭଲ ଭାବେ ଚୁଡ଼ାକୁ ପ୍ରଥମେ ଭାଜିଦେବା। ଏଇ ରେସିପିଟି ଆମକୁ ଆମ ଶାଶୁ ଶିଖେଇଥିଲେ। ତ ଏ ରେସିପିଟି ବହୁତ ଭଲ ଲାଗିଥାଏ, ଆମ ଫ୍ୟାମିଲିରେ ସମସ୍ତେ ଖାଆନ୍ତି। ତ ଆମ ଫ୍ୟାମିଲି ତ ସମସ୍ତେ ଭଲ ପାଆନ୍ତି ଖାଇବାକୁ। ଏବେ ଚୁଡ଼ା ଭଜା ହେଇଯାଇଛି, ଆକୁ ମୁଁ ଗୋଟେ ପ୍ଲେଟ୍ରେ ଏଠି କାଢ଼ି ରହୁଛି। ଏବେ ମୁଁ କଡ଼େଇକୁ ପୁଣି ଥରେ ଗ୍ୟାସ୍ରେ ବସେଇଲି। କଡ଼େଇ ତାତିଲା ପରେ ଆମେ ସେଥିରେ କିଛି ତେଲ ଦେବା। 2 ଚାମଚ ତେଲ ଆପଣ ଦେବେ, ବେଶୀ ତେଲ ବି ଏଥିରେ ଦରକାର ନାହିଁ। ତ ଏଇଟା ଶରୀର ପାଇଁ ବି ବହୁତ ଭଲ। ଓନ୍ଲି 2 ଚାମଚ। ଏଠି ମୁଁ 2 ଚାମଚ ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ ମୁଁ ଫୁଟଣ ଏବଂ ଶୁଖିଲା ଲଙ୍କାକୁ ପକାଇବି। ଏଠି ମୁଁ ଫୁଟଣ ଶୁଖିଲା ଲଙ୍କା ପକାଇଲି। ୟାକୁ ଟିକେ ଭଲକି ଜାରି ଦେବି। ଏଥିରେ ଏବେ ମୁଁ ଚୁଡ଼ା ପକାଇବି। ମୁଁ ଏଠି ସବୁ ଚୁଡ଼ାକୁ ପକାଇ ଦେଉଛି। ଆ ଦେହରେ ମୁଁ ନଡ଼ିଆ ପକାଉଛି। ଏବେ ଟିକେ ଚିନି, ଲୁଣ ପକାଇବି। ଲୁଣ ଆପଣ ସ୍ୱାଦ ଅନୁସାରେ ନେଇପାରିବେ। ଏଥିରେ ମୁଁ କିଛି ପାଣି ଦେଉଛି। ଏବେ ଟିକେ ଚିନି ପକାଇବି ଆ ଦେହରେ। ଆପଣ ଯଦି କମ୍ ମିଠା ଖାଇବେ, ଅଳ୍ପ ଚିନି ପକାଇ ପାରିବେ। ବିଲକୁଲ ମିଠା ନ ଖାଇଲେ କିଛି ନ ପକାଇଲେ ବି ଭଲ, କିନ୍ତୁ ମିଠା ପକାଇଲେ ଟିକେ ଭଲ ଲାଗେ। ଯେହେତୁ ଏଇଟା ମିଠା ଚୁଡାସନ୍ତୁଳା, ମୁଁ ଏବେ ସବୁକୁ ଗୋଳେଇ ଦେଉଛି। ଆପଣମାନେ ଏ ରେସିପିଟି ନିଶ୍ଚୟ ଆପଣମାନଙ୍କ ଘରେ ବନାନ୍ତୁ ଏବଂ ଖାଆନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆମର ସକାଳୁ ବିନା ପିଆଜ ରସୁଣରେ ଖାଦ୍ୟ ତିଆରି ହୁଏ, ଯେହେତୁ ଘରେ ଠାକୁର ପୂଜା ହେଇନଥାନ୍ତି।
ତ ଏ ରେସିପିଟି ଆମ ଘରେ ସମସ୍ତେ ଭଲ ପାଆନ୍ତି ଖାଇବାକୁ, ଆପଣମାନେ ବି ବନାନ୍ତୁ। ଆକୁ କିଛି ସମୟ ଗୋଳେଇକି ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ରେଡ଼ି ହେଇଯାଇଛି ଚୁଡାସନ୍ତୁଳା। ବହୁତ ସିମ୍ପଲ୍ ଅଛି ଓ ଶରୀର ପାଇଁ ବି ଭଲ। ଆପଣମାନେ ନିଶ୍ଚୟ ଖାଆନ୍ତୁ। ବହୁତ ଜଲ୍ଦି ବି ହେଇଯାଏ ଏଇଟା। ଏବେ ରେଡ଼ି ହେଇଯାଇଛି ଚୁଡାସନ୍ତୁଳା ଖାଇବାକୁ, ମିଠା ଚୁଡା ସନ୍ତୁଳା। ଖାଆନ୍ତୁ ଓ କୁହନ୍ତୁ କେମିତି ଲାଗିଲା କମେଣ୍ଟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ।